ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଏବଂ ସରକାରକୁ ଆସିଲା ପରେ ଗତକାଲି ବିଧାନସଭାରେ ଆମେ କହିଥିଲୁ 24,000 ସରକାରୀ ନିଯୁକ୍ତି ପାଇଲେଣି ଏବଂ ବେସରକାରୀ ଭାବରେ ଆହୁରି 14 ନା 16,000 ଲୋକ ବେସରକାରୀ ହିସାବରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବେ ଓଡ଼ିଶାର ଯୁବ ସମାଜ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ୁଛନ୍ତି, ଯିଏ ଯେଉଁ ଟ୍ରେଡ଼ରେ ପାଠ ପଢ଼ୁଛନ୍ତି, ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇବେ। ଓଡ଼ିଶା ଯୁବକ ଯିବ ନାହିଁ ଦାଦନ ଖଟିବାକୁ, ଏ ହେଉଛି ସରକାରଙ୍କର ପ୍ରତିବଦ୍ଧତା, ଏ ହେଉଛି ନୂତନ ସରକାରଙ୍କର ସଂକଳ୍ପ। ଯେଉଁ ଓଡ଼ିଆ ଯୁବକ ଦିନେ ଦାଦନ ଖଟିବାକୁ ଯାଉଥିଲା, ତାର ସ୍ୱପ୍ନ ନଥିଲା, ଆଜି ଓଡ଼ିଆ ଯୁବକଙ୍କ ମନ ଭିତରେ ସ୍ୱପ୍ନ ଜାଗ୍ରତ ହେଇଛି, ମୁଁ ଏଇ ମାଟିରେ ଖଟିବି, ଏଇ ମାଟିରେ ପାଠ ପଢ଼ିବି, ଏଇ ମାଟିରେ ରୋଜଗାର କରିବି। ଏଣୁ ଏ ସରକାର ସଂକଳ୍ପବଦ୍ଧ ସବୁ ଯୁବ ସମାଜକୁ ରୋଜଗାରକ୍ଷମ କରାଇବାରେ, କର୍ମ ନିଯୁକ୍ତି ଦେବାରେ ଏବଂ ଓଡ଼ିଶାକୁ ଭଲ ପାଇବାରେ।